ବିକ୍ରମ ବେତାଳ କାହାଣୀ, କୁଜାର ଭେଳିକି କରାମତି। ଉଆସ ଭିତରେ ଅନ୍ୟ ରାଣୀମାନେ ଆଉ ମୁଦୁସୁଲି ପୋଇଲିମାନେ କୁଜାକୁଜିଙ୍କୁ ଦେଖିଲେ ଖାଲି ଠୋ ଠୋ ହୋଇ ହସନ୍ତି, ଥଟ୍ଟା କରନ୍ତି। ବେଳେବେଳେ ଗଛକୁ ବାଡ଼ିକୁ ଦେଖାଇ ଗଛ ବୋଲନ୍ତି। ତେଣୁ ସେ କୁଜାକୁଜି ଦୁହେଁ କେବେ ବି କାହା ସହିତ ମଧ୍ୟ ମନ ମିଳାଇ ଦିପଦ ହସ ଖୁସିରେ କଥାବାର୍ତ୍ତା ହୁଅନ୍ତି ନାହିଁ। ସେ ଦିହେଁ ସବୁବେଳେ ଖାଲି ତାଙ୍କରି ଭୋଜ ରାଜଜେମା ଭାନୁମତୀଙ୍କ ପାଖରେ ଖଟଣିଆ ହୋଇ ଚଳୁଥାନ୍ତି। ନୂଆ ରାଣୀଙ୍କର ବୋଲହାକ କରନ୍ତି। ରାଣୀ ଭାନୁମତୀ ବି ସେ ଦିହିଁଙ୍କ କୌଣସି ପ୍ରକାରର ଅଭାବ ଅସୁବିଧା ରଖିଦିଅନ୍ତି ନାହିଁ। ସେମାନେ ମୁହଁ ଶୁଖାଇଥିଲେ ତାଙ୍କର ମନ ଜାଣି ସବୁ ଖବର ବୁଝନ୍ତି। ସେଥିପାଇଁ ସେ ଦିହେଁ ମନ ମୋଟ କରି ଉଆସରେ ଖୁସିରେ ଚଳୁଥାନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ ଥଟ୍ଟାମଜା କରନ୍ତି, ସେମାନେ ତାହାଙ୍କୁ କିଛି ବି ନ କହି କାମରେ ହରବର କରିଦିଅନ୍ତି। କାହାର ପିଠା ସିଝେ ନାହିଁ, କାହାର ତିଅଣ ପୋଡ଼ିଯାଏ, କାହାର ଭାତ ଦରଫୁଟା ଚାଉଳିଆ ପାଲଟିଯାଏ, କାହାର କାଠ ଜଳେ ନାହିଁ, କାହାର ଲୁଗା ଶୁଖେ ନାହିଁ, କିଏ ତୋରାଣି ପିଉ ପିଉ ସେଥିରୁ ଅସରପା ବାହାରେ, କିଏ ଭାତ ଖାଉଥିଲେ ଗୁଣ୍ଡାକରେ ପୁଞ୍ଜାଏ ଗୋଡ଼ି ବାହାରେ, ଡାଲି ହାଣ୍ଡିରୁ ମଲା ଝିଟିପିଟି ବାହାରେ, ଏମିତି କେତେ କ'ଣ। କୁଜାକୁଜି ଭେଳିକି କରିବାରେ ସେମାନଙ୍କର ଖୁବ୍ ହଇରାଣ କରନ୍ତି। ମାତ୍ର ପୋଇଲି ପରିବାରୀ ଏଭଳି ହଇରାଣର ଅସଲ କାରଣ ବୁଝିପାରନ୍ତି ନାହିଁ। ଏଣେ କୁଜାକୁଜି ଜାଣିପାରି ହସ ହସି ଲୋଟି ଯାଆନ୍ତି। ରାଣୀ ଭାନୁମତୀଙ୍କୁ ବି ଏସବୁ ଦେଖି ଭାରି ହସ ମାଡ଼େ। ଦିନେ ନୂଆରାଣୀ ମହଲରେ ଆଉ ସବୁ ରାଣୀମାନେ, ପୋଇଲି, ମୁଦୁସୁଲି, ଟହଲିଆ, ଖଟଣିଆମାନେ ଜମା ହୋଇ ଭାନୁମତୀଙ୍କ ବାପ ରାଇଜ କଥା ଶୁଣୁଛନ୍ତି। ଠିକ୍ ସେତିକି ବେଳେ କୁଜାକୁଜି ଦିହେଁ ଆସିଲେ। ରାଣୀ ଭାନୁମତୀ ହସି ହସି କହିଲେ, ଆରେ କୁଜା ଆଉ କୁଜି, ତୁମେ ଦିହେଁ ତ ଆମ ବାପ ରାଇଜ ଲୋକ। ବାପଙ୍କ ପାଖରେ ଅଳି କରି ଜୟ କରି ଆସିଛ। ମୋର ପଣ ଅନୁଯାୟୀ ଆଉ ବାଜିଏ ମାତ୍ର କୁହୁକ ବିଦ୍ୟା ବାକି ଅଛି। ଏଥରକ ତୁମେ ଯେବେ ସେ କୁହୁକ ବିଦ୍ୟାକୁ ଜିତିଯିବ, ତୁମକୁ ନିଶ୍ଚୟ ମୋର ଭାନୁମତୀକୁ ବାହା ଦେବି। ଏହା କହି ରାଜା ଉଆସର ମୁଦୁସୁଲି ଆଉ ସହଚରୀମାନଙ୍କୁ କହିଲେ, ଏବେ ବେଶ କରି ଜେମାଙ୍କୁ ସଭାକୁ ଆଣ। ଆଜ୍ଞା ପାଇ ମୁଦୁସୁଲିମାନେ ଅନ୍ଦର ମହଲକୁ ଧାଇଁଗଲେ। ଏଣେ ବିକ୍ରମାଦିତ୍ୟ ଭାନୁମତୀକୁ ଟିକିଏ ଦେଖିବେ ବୋଲି ଏକା ନିସ୍ତିରେ ଅନାଇ ବସିଥାନ୍ତି। ଏହି ସମୟରେ ଭିତରେ ଶଙ୍ଖ କାହାଳି ବାଜି ଉଠିଲା। ଅବିକଳ ଏକ ରୂପ ରଙ୍ଗ। ଏଇ ଉଆସରେ ରହିବାକୁ ଆମର ଆଦୌ ଇଚ୍ଛା ହେଉନାହିଁ। ଖାଲି ତୁମରି ମୁହଁକୁ ଅନାଇ ଆମେ ଏଠାରେ ପଡ଼ିଛୁ। ଆଉ ଆମ ରଜାଙ୍କ ଆଜ୍ଞା ଉଲ୍ଲଙ୍ଘନ କଲେ ଆମକୁ ଧର୍ମ ସହିବ ନାହିଁ। ନୋହିଲେ ଆମେ ଦିହେଁ କେବେଠାରୁ ଏଇ ଉଆସ ଛାଡ଼ି ଅନ୍ୟତ୍ର କୁଆଡ଼େ ଯାଇସାରନ୍ତୁଣି। ରାଣୀ କହିଲେ, କୁଜା, ତୁମେ ସିନା ବାହାର ଲୋକ ବୋଲି ଏ କଥା କହିପାରୁଛ, କିନ୍ତୁ ମୋ କଥା ଟିକିଏ ଭାବିଲ। ମୋର ଯେବେ କେଉଁ କଥା ଏଇଠି ମନକୁ ନ ପାଏ କି ଏଠିକାର ଲୋକେ ମୋତେ ଭଲ ନ ପାଆନ୍ତି, ମୁଁ କ'ଣ ଏଇଠୁ ପଳାଇଯିବି? ପଳାଇଲେ କାହାକୁ ନିନ୍ଦା ହେବ? ସମସ୍ତଙ୍କୁ ଆପଣାର କରିପାରିବା ଶକ୍ତି କେବଳ ମଣିଷର ହିଁ ଅଛି। ସେ ତାହାର ସେହି ଶକ୍ତି ବଳରେ ଶତ୍ରୁକୁ ବି ମିତ୍ର କରିପାରେ। ତୁମେ ଏମିତି ହତାଶ ହୋଇପଡ଼ୁଛ କିଆଁ? ଏଭଳି ଭରସା ସୂଚକ କଥା ଶୁଣି କୁଜାର ମନ ଟିକେ ବଦଳିଗଲା। ତାପରେ ସେ ହସି ହସି କହିଲା, ହଉ, ତୁମ କଥା ମାନି ଗୋଟିଏ ଛୋଟ କାମ ଦେଖାଉଛି। ଏହା କହି କୁଜା ତାହାର ପେଡ଼ି ପୁଟୁଳି ସବୁ ନେଇ ଆସି ତା ପାଖରେ ରଖିଲା। ଢୋଲକଟି କାନ୍ଧରେ ପକାଇ ପିଟି ପିଟି ଚାରିଘେରା ବୁଲିଯାଇ କହିଲା, ଯା ଲାଗିଯା, ଯା ଲାଗିଯା କହି ଡେଇଁ ପଡ଼ିଲା। ଚାରିଆଡ଼କୁ ଧୂଳି ଉଡ଼ାଇଦେଲା। କୁଜି ଆଡ଼କୁ କ'ଣ ଠାରିଦେଲା କେଜାଣି, ସେ ଭଲ ଶାଢ଼ୀଟିଏ ପିନ୍ଧି ଆସିଲା। କୁଜା ତାହାକୁ ଗୋଡ଼ରୁ ବେକ ଯାଏଁ ଖୁବ୍ କଷିକି ବାନ୍ଧି ଦେଇ ଟୋକେଇଟିରେ ରଖି ତାହାର ବଡ଼ ବେତ ପେଟିଟିରେ ପୂରାଇଦେଲା। ପୁଣି ସେହି ପେଟିଟିକୁ ସାତ ପରସ୍ତ କଷ ଦଉଡ଼ାରେ ଭିଡ଼ି ବାନ୍ଧି ସାରି ପେଡ଼ିରେ କୋଲପ ପକାଇଦେଲା। ରଜାଘର ଖଟଣିଆଙ୍କୁ କହିଲା, ଯାଅ, ଏଇ ପେଡ଼ିଟିକୁ ଉଠାଇ ନେଇ ଗୋଟାଏ ଘରେ ରଖି ସେ ଘର ଝିଞ୍ଜିରି ଆଉ କିଳିଣି ଦେଇଦିଅ। ମଜା ଦେଖିବା ପାଇଁ ଖଟଣିଆ ଦିଜଣ ପେଡ଼ି ଟେକି ନେଇ ଗୋଟାଏ ଘର ଚଟାଣରେ ରଖି ସେ ଘରେ ଝିଞ୍ଜିରି ଆଉ କିଳିଣି ବାହାର ପଟୁ ଦେଇ ଆସିଲେ। କୁଜା ସେମିତି ଘେରା ଖାଇ ଢୋଲକ ପିଟି ପିଟି ଧୂଳି ଉଡ଼ାଇ ଡେଇଁ ଡେଇଁ କହୁଥାଏ, ଯାଅରେ ଭେଳିକି ଯା, ଲାଗିଯା, କୁଜି ମନ ବୁଝି ସଳଖି ଯା। ଦେଖଣାହାରି ସମସ୍ତେ ତାଟକା ହୋଇ ତାହାର ଢଙ୍ଗ ରଙ୍ଗ ନାଚ ଦେଖି ଆପଣା ଭିତରେ କୁହାକୁହି ହେଇଥାନ୍ତି, ଆଜି ଏ କୁଜା କୁଜିଟାକୁ କେଉଁ ଦଶା ଦେଲାଣି। ବିଚାରୀ କୁଜିଟିର ସେଇ ପେଡ଼ି ଭିତରେ ହିଁ ଜୀବନ ଛାଡ଼ି ଯାଇଥିବ। ସେଥିରେ ପୁଣି ଢୋଲ ପିଟି ଡେଇଁ ଡେଇଁ ନାଟ କରୁଛି। କେତେ ନିଷ୍ଠୁରଟା ବା! ଏମିତି କିଏ କେତେ କଥା କହୁଥାନ୍ତି। କୁଜା ସେଇଠୁ ଗୋଟାଏ ଜାଗାରେ ମୁଣ୍ଡରେ ହାତ ଦେଇ ବସି କାନ୍ଦି କୁନ୍ଥେଇ ହୋଇ ଅତ୍ୟନ୍ତ ଦୁଃଖରେ କହିଲା, ଦେଖ ଦେଖଣାହାରିଏ, ତୁମର ଟିକିଏ ମଉଜ ଫୁର୍ତ୍ତି ପାଇଁ ମୁଁ ଆଜି ମୋର କୁଜିଟିକୁ ହରାଇଲି। ସେ ଯେମିତି ଭିଡ଼ା ହୋଇଛି, ପୁଣି ପେଟି ଭିତରେ ଅମୁହାଁ ବନ୍ଦ ହୋଇଛି, ତା ଜୀବନ ତ ବର୍ତ୍ତମାନ ସୁଦ୍ଧା ଛାଡ଼ିଯିବଣି। ତୁମେମାନେ ବି ସେଇଆ ଖୋଜୁଥିଲ। କୁଜିଟା ସମସ୍ତଙ୍କର ନାପସନ୍ଦିଆ ଅସୁନ୍ଦରୀଟା, ତୁମେ ସମସ୍ତଙ୍କୁ ସେ ଗନ୍ଧାଉଥିଲା। ସେ ମରିଗଲା ଭଲ ହେଲା ବୋଲି କହିବ। ହେଲେ ସେ ଯେ ମୋର ସୁଖ ଦୁଃଖର ସଙ୍ଗିନୀ ଥିଲା, ତା ଅଭାବରେ ଏକୁଟିଆ ମୁଁ ଏବେ ଚଳିବି କେମିତି? ସମସ୍ତେ ତ ମୋତେ ଦେଖିଲେ ମୁହଁ ଫଣ ଫଣ, ନାକ ଭଣ ଭଣ, କଥା ଗାରୁ ଗାରୁ, ଆଖି ମିଟିମିଟି, ଦାନ୍ତ କିଟିକିଟି କର। ମୁଁ କାହା ଘେନି ଏଠି ଆଉ ରହିବି? କିଏ ମୋ ଭଲମନ୍ଦ ଖବର ରଖିବ? ଦେଖଣାହାରୀମାନେ ହୋ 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 ହୋଇ ହସି କହିଲେ, ନା ନା, ସେ କୁଜିକୁ ତୁମେ ପେଡ଼ିରୁ କାଢ଼ି ଫିଟାଇ ଦିଅ, ଆମେ ଦେଖିବୁ। ଆମ ପାଇଁ ଏତେ କଷ୍ଟ ପାଇ ସେ ବିଚାରୀର ପ୍ରାଣ ଯିବ। ଯାଅ ଯାଅ, ଚଞ୍ଚଳ କାଢ଼ି ଆଣ। କୁଜା କହିଲା, ହଁ, କାଢ଼ି ଆଣିବି ଯେ, ଯେତେବେଳର ତାହାର ଅସୁନ୍ଦର କୁଜି ରୂପଟା ଦେଖି ତୁମମାନଙ୍କର ନାହି ଚମକି ଯାଉଥିଲା, ଏବେ ତ ଆଉ ନାହିଁ। ପ୍ରେତ ମୂରତି ପାଲଟି ଯାଇଛି। ବର୍ତ୍ତମାନ ତାହାର ଭୟଙ୍କର ବିକଟାଳ ରୂପ ଦେଖି ସମସ୍ତେ ସମ୍ଭାଳି ପାରିବ ତ? ଯେଉଁମାନେ ତାହାକୁ ଦେଖି ହସୁଥିଲେ, ଆଖିଠାର ମାରି ମଜା ଦେଖୁଥିଲେ, ଟାହିଟାପରା ରଙ୍ଗ ରହସ୍ୟ କରି କୁରୁଳୁଥିଲେ, କୁଜି ପ୍ରେତ ରୂପରେ ବାହାରିଲା ମାତ୍ରେ ଆଗ ସେହିମାନଙ୍କୁ ଆମ୍ପୁଡ଼ି କାମୁଡ଼ି ଝୁଣି ବିଦାରି ଖଣ୍ଡିଆ ଖାବରା ନାଖରା କରି ପକାଇବ। କୁହ, ଯେବେ ତୁମେମାନେ ରାଜି ତ ତେବେ ମୁଁ ଏହିକ୍ଷଣି କୁଜିକୁ ତୁମମାନଙ୍କର ସାମ୍ନାକୁ କାଢ଼ି ଆଣିବି। ଏପରି କଥା ଶୁଣି ଦେଖରାହାରି ସମସ୍ତେ କହି ଉଠିଲେ, ନାଇଁ ବାବା ନାଇଁ, କୁଜିକୁ ଆମର ଆଉ ଦେଖିବା କିଛି ବି ଦରକାର ନାହିଁ। ତୁମେ ତାହାକୁ ଚଞ୍ଚଳ କାଢ଼ି ନେଇ ଉଆସ ବାହାରେ ମଶାଣିରେ ସେ ପେଡ଼ିଟା ଫିଙ୍ଗି ଦେଇ ଆସିବଟି। ଏ କଥା ଶୁଣି ସେ କୁଜା କହିଲା, ଏଇ ହେଉଛି ଦୁନିଆର ଚଳଣି। ସମସ୍ତେ ସୁଖର ସାଥୀ। ଯେ ତୁମକୁ ଦଣ୍ଡେ ଆନନ୍ଦ ଦେବା ପାଇଁ ସଜ ହୋଇ ପେଡ଼ିରେ ପଶି ତା ଜୀବନ ଗଲା, ତୁମେ କହିଲ ତାହାକୁ ଚଞ୍ଚଳ ନେଇ ମଶାଣିରେ ଫିଙ୍ଗି ଦେଇ ଆସ। ହାୟରେ ବିଧାତା! ରାଣୀ ଭାନୁମତୀ କହିଲେ, କିଆଁ, ତୁମେ ତୁମର କୁହୁକ ବିଦ୍ୟା ବଳରେ କୁଜିକୁ ବଞ୍ଚାଇ ଦେଉନ? ତାପରେ ତମେ ଦି ପ୍ରାଣ ଏକାଠି ଅତ୍ୟନ୍ତ ସୁଖରେ ଚଳିବ। କୁଜା କହିଲା, ହଁ ଜେମାଦେଇ, ସେତିକି ନ କଲେ ମୋ କୁହୁକ ବିଦ୍ୟାର କରାମତି କିଏ ବା କେମିତି ଜାଣିବ? ଆଉ କୁଜିକୁ ନ ବଞ୍ଚାଇଲେ ମୁଁ ପୁଣି ବଞ୍ଚିବି କେମିତି? ଏହା କହି କୁଜା ପୁଣି ଚାରିପଟା ଘେରା ଖାଇ ଢୋଲକ ପିଟି ପିଟି ଧୂଳି ଉଡ଼ାଇ କହିଲା, ଯା ଲାଗିଯା, ଯା ଲାଗିଯା, ଯା ଲାଗିଯା। ପୁଣି ସେ କହିଲା, ଯାରେ ଭେଳିକି ଯା, କୁଜିକୁ ଘେନିଆ। ରଙ୍ଗ ଛିଟ ଶାଢ଼ୀ ପିନ୍ଧି ଖାସା କୁଜି ହୋଇଥିବ ବେଶଭୂଷା। ଗହଣା ଗାଣ୍ଠିରେ ସଜ ହୋଇ କୁଜି ଆସୁ ପ୍ରାଣେଶ୍ୱର କହି। ତା ବିନା ନୁହେଁ ମୋ ଆନଗତି, ନେତ୍ର ସମ୍ପତ୍ତି ସେ ମୋର ସାଥୀ। ଯାରେ ଭେଳିକି ଯା, ବେଗେ କୁଜିକୁ ଆଣିବୁ ଏଇଲାଗେ ଆ। ଲୋ କୁଜି ଆ, ମୋ ଘରଣୀ ହୋଇଥା। ଚାହୁଁ ଚାହୁଁ ବାହାର ଉଆସଆଡ଼ୁ ଭଲ ଲାଲ ଛିଟ ଶାଢ଼ୀଟିଏ ପିନ୍ଧି, ଦେଶୀ ଗହଣାଗାଣ୍ଠି ଯଥା ସିନ୍ଥିରେ ମାଙ୍ଗସରି, କପାଳରେ କେତକୀ, କାନରେ ଗଣ୍ଠିଆ ବାଉଳି, କାନରେ ଦଣ୍ଡି ବସଣି ନୋଥ, ଗଳାରେ ସୋରିଷିଆ ମଲ୍ଲି କଣ୍ଠିମାଳ, ବେକରେ ଚାପସରି, ହାତରେ ଖଡ଼ୁ ପଇଁଚି, ବଟଫଳ ବାହାରେ ଅନନ୍ତ ତାଡ଼, ଅଣ୍ଟାରେ ଚନ୍ଦ୍ରହାର, ପାଦରେ ପାହୁଚ ବାଙ୍କିଆ ନାଇ ଅପୂର୍ବ ବେଶଭୂଷା ହୋଇ କୁଜି ମୁରୁକି ମୁରୁକି ହସି କୁଜା ପାଖକୁ ଆସିଲା। ଚାରିପାଖରେ ଘେରିକି ଯେତେ ଲୋକ ଦେଖଣାହାରି ଛିଡ଼ା ହୋଇ ଅପଲକ ଆଖିରେ ଘଟଣା ଦେଖୁଥିଲେ, ସେମାନେ କଥାଟାକୁ ସତ କି ସପନ ବୋଲି କିଛି ବି ବିଶ୍ୱାସ କରିପାରୁନାହାନ୍ତି। କାହାରି ମୁହଁରେ ହେଲେ ବି ପଦେ କଥା ନାହିଁ। ସମସ୍ତେ ଅବାକ ହୋଇ କାଠ ଭୂତ ପାଲଟି ଯାଇଛନ୍ତି। ନହେଲେ ତା କେମିତି? ନିଜ ଆଖିରେ ତ ଏତି ସବୁ ଦେଖିଛନ୍ତି। କୁଜିଟାକୁ ଗୋଡ଼ରୁ ବେକ ପର୍ଯ୍ୟନ୍ତେ ମାଉଁସ ମେଦ କରି ବାନ୍ଧି ଗୋଟାଏ ବେତ ପେଡ଼ି ଭିତରେ ଖୁନ୍ଦି ଖାନ୍ଦି ପୂରାଇ ସେହି ପେଡ଼ିଟାକୁ 7 ପରସ୍ତ ଦଉଡ଼ାରେ ବାନ୍ଧି ଦିଆଯାଇ ସେଥିରେ କୋଲପ ଦିଆଗଲା। ପେଡ଼ିଟା ପୁଣି ଗୋଟାଏ ଘର ଭିତରେ ରଖିଥିଲା, ସେ ଘର ପୁଣି ଝିଞ୍ଜିଡ଼ି କିଳିଣୀ ଦିଆଗଲା। ଇଏ ତ ବଡ଼ ଅଦ୍ଭୁତ କଥା। କୁଜି ଆପଣା ଛାଏଁ ଫିଟିଲା କେମିତି? କେଉଁ ବାଟରେ ଗଲା? ଏତେ ସଜବାଜ ହେଲା ସେ କେତେବେଳେ? ଭାରି ଅଲୌକିକ କଥା। ଇଏ ତ ସଭିଙ୍କ ବୁଦ୍ଧି ବଣା ହୋଇଗଲା, ମୁଣ୍ଡ ଗୋଳମାଳ ମଧ୍ୟ ହୋଇଗଲା। ଏସବୁ ଦେଖି ସେ ପୁରୁଣା ରାଣୀଙ୍କ ଭିତରୁ ଜଣେ କହିଲେ, ଆଚ୍ଛା ଗଲ ସେଇ ବେତ ପେଡ଼ିଟା ଏଇଠିକି ଘେନି ଆସିବ। ତହୁଁ ଦି ଜଣ ପୋଇଲି ଉଠିଯାଇ ସେ ଘର ଝିଞ୍ଜିଳି କିଳିଣୀ ଫିଟାଇ ପେଡ଼ିଟାକୁ ଟେକି ଆଣିଲେ। ସେତେବେଳେ ସେ ପେଡ଼ିଟା ଖୁବ୍ ହାଲୁକା ଲାଗୁଥିଲା। ହେଲେ ଏମିତି ଭିଡ଼ା ହୋଇ ସେଥିରେ କୋଲପ ପଡ଼ିଛି। କୁଜା ନିଜର କୁଜି କାଣ୍ଠିରେ ସେ କୋଲପ ଫିଟାଇ ସମସ୍ତଙ୍କୁ ଦେଖାଇଦେଲା। ତା ଭିତର ଖାଲି। ରାଣୀ ଭାନୁମତୀ କୁଜିକୁ ପାଖକୁ ଡାକି ତାଙ୍କର ଗଳାରୁ କାଢ଼ି ଗୋଟିଏ ହରଡ଼ ଫାଳ ମାଳ ହାରକୁ ଉପହାର ଦେଲେ। ତାଙ୍କର ଦେଖାଦେଖି ଆଉ ସବୁ ରାଣୀ ଯେ ଯାହାର ଛୋଟ ଅଳଙ୍କାରରୁ ଗୋଟିଏ ଗୋଟିଏ କୁଜିକୁ ଦେଲେ। ସମସ୍ତଙ୍କ ମୁହଁରେ ଖାଲି ଗୋଟାଏ କଥା, କୁଜା କୁଜିଙ୍କଠି ପୁଣି ଏମିତିକା ଗୁଣ ଅଛି। ଏତିକି ବେଳେ ସେ କୁଜା ହାତ ଯୋଡ଼ି କହିଲା, ଜେମାମଣି, ଆଜି ଯେଉଁ କୁହୁକ ବିଦ୍ୟା ମୁଁ ଦେଖାଇଲି, କାଳ କାଳକୁ ଏ ତୁମରି ନାମରେ ଜଗତ ସାରା ପ୍ରକାଶ ହେବ। ଏଇ ଭେଳିକି ବିଦ୍ୟାର ଆଜିଠାରୁ ନାଁ ହେଲା ଭାନୁମତୀ ଭେଳିକି, ଆଉ ଏଇ ପେଡ଼ିର ନାଁ ହେବ ଭାନୁମତୀ କୁହୁକ ପେଡ଼ି। ଏତିକି ମଞ୍ଜୁର ହେଉ। ଏକଥା ଶୁଣି ରାଣୀ ଭାନୁମତୀ ହସି ହସି କହିଲେ, ହଉ ହଉ, ତୁମେ ଦିହେଁ ଗଲ, ଆଗେ ଖିଆପିଆ କରିବ। ସେଇ ଦିନଠୁ ସେ ଉଆସ ଭିତରେ ସମସ୍ତେ କୁଜାକୁଜିଙ୍କୁ ଭାରି ଆଦର କଲେ। ହସିକରି କଥା ମଧ୍ୟ କହିଲେ, ଭଲରେ ମନ୍ଦରେ ପଚାରିଲେ। ଫଳରେ କୁଜାକୁଜିଙ୍କ ମନରେ ଯେତେ କଷ୍ଟ ଥିଲା ସେହି ଦିନଠୁ ସବୁ କୁଆଡ଼େ ଉଭାଇଗଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।